ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ତଥ୍ୟ ଲିକ୍ ଘଟଣାରେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଏହା ପଛରେ ହନି ଟ୍ରାପ୍ର ଲିଙ୍କ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ହନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିକ୍। ପାକିସ୍ତାନର ଜଣେ ମହିଳାଙ୍କ ସହ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କ ସ୍ୱର ଥିବା ସୂଚନା ମିଳିଛି। ମହିଳାଙ୍କ ସହିତ ସମସ୍ତ ଅଭିଯୁକ୍ତଙ୍କ ସମ୍ପର୍କ ରହିଥିଲା। ଜଣକ ପରେ ଜଣେ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ଏପରିକି ମହିଳାଙ୍କ ସହିତ ଅଭିଯୁକ୍ତର ଟଙ୍କା ଦେଣନେଣ ହୋଇଥିବା ସୂଚନା ମିଳିଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟ ତଥ୍ୟ ପାଇବା ଲାଗି ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହିତ ନିୟମିତ ଯୋଗାଯୋଗରେ ଥିଲେ। ଆନ୍ତର୍ଜାତିକ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଘଟଣାରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ଚାରି ଅଭିଯୁକ୍ତ କେବେ ବାହାରକୁ ଯାଇଥିଲେ କି? ଅଭିଯୁକ୍ତଙ୍କ ଫେସବୁକ୍ ଆକାଉଣ୍ଟ ଥିଲା କି? କେତେ ଟଙ୍କା ନେଣଦେଣ ହୋଇଥିଲା? ପାକିସ୍ତାନ ମହିଳାଙ୍କ ସହିତ କେମିତି ସମ୍ପର୍କରେ ଆସିଥିଲେ? ପାକିସ୍ତାନ ମହିଳାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି ତ ଅଭିଯୁକ୍ତ? ଏଭଳି କାର୍ଯ୍ୟ କେତେ ଦିନ ଚଲାଇଥିଲେ ଅଭିଯୁକ୍ତ? କେମିତି ଧରାପଡ଼ିଲେ ଅଭିଯୁକ୍ତ? 2014ରେ ଗୁଇନ୍ଦାଗିରି ଅଭିଯୋଗରେ ଈଶ୍ୱର ବେହେରା ଗିରଫ ହେବା ପରଠାରୁ ପୋଲିସ ଅଧିକ ସତର୍କ ହୋଇଥିଲା। ବିଶେଷ କରି ବିଦେଶକୁ ଯାଉଥିବା ଫୋନ୍ କଲ୍ ଉପରେ ଅଧିକ ନଜର ରଖାଯାଉଥିଲା। ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ହୋଇଥିବା ଚାରିଜଣ ବାରମ୍ବାର ଆଇଏସ୍ଡି କଲ୍ କରୁଥିବାରୁ ସେମାନଙ୍କ ଉପରେ ସନ୍ଦେହ ବଢ଼ିଥିଲା। ସେମାନେ କରିଥିବା ଫୋନ୍ କଲ୍କୁ ଟ୍ରେସ୍ କରିବା ଓ ବ୍ୟାଙ୍କ ଆକାଉଣ୍ଟର ଅନୁଧ୍ୟାନ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଗୋପନୀୟ ତଥ୍ୟ ଦେବା ବଦଳରେ ସେମାନଙ୍କ ଆକାଉଣ୍ଟକୁ ଆସୁଥିଲା ବହୁ ପରିମାଣର ଟଙ୍କା। ପୋଲିସର କହିବା ହେଲା, ବାଲେଶ୍ୱର ଚାନ୍ଦିପୁରରେ ଥିବା ଭାରତୀୟ ଗବେଷଣା ପ୍ରତିଷ୍ଠାନରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଶତ୍ରୁ ରାଷ୍ଟ୍ର ହାତକୁ ଟେକି ଦେଇଥିଲେ ଏମାନେ। ପାକିସ୍ତାନର ଏଜେଣ୍ଟ ଭାବେ କାମ କରୁଥିବା କିଛି ଲୋକଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହସ୍ତାନ୍ତର କରାଯାଇଛି। ଆଉ ଏଥିପାଇଁ ବିପୁଳ ପରିମାଣର ଟଙ୍କା ହାସଲ କରିଛନ୍ତି ଏହି ଚାରି ଷଡ଼ଯନ୍ତ୍ରକାରୀ। ତେବେ ବର୍ତ୍ତମାନ ଏ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଲିକ୍ କରାଉଥିଲେ ଏମାନେ ଏବଂ ହନିଟ୍ରାପ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆଣୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଶତ୍ରୁ ରାଷ୍ଟ୍ର ପର୍ଯ୍ୟନ୍ତ ପହଞ୍ଚାଇବାରେ ସଫଳ ହୋଇଥିଲେ ଗିରଫ ହୋଇଥିବା ଏହି ଚାରିଜଣ ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।